ପରିବର୍ତ୍ତନର ସ୍ୱର ବର୍ତ୍ତମାନ ଯାଇକି ଡାଇରେକ୍ଟ ଫାଇଟ୍ ହେଉଛି ଯେ ସମସ୍ତ ଓଡ଼ିଶାବାସୀ, ଓଡ଼ିଶା ଜନସାଧାରଣ ମନ ସ୍ଥିର କରୁଛନ୍ତି ଏବଂ ପ୍ରତ୍ୟେକ ଦିନ, ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଭାଜପାର ଶକ୍ତି ବୃଦ୍ଧି ପାଉଛି। ଏଥିରୁ ଗୋଟେ ସୂଚନା ମିଳୁଛି ଯେ କେଉଁଠି ନା କେଉଁଠି ଯେ ଲୋକ ଅସନ୍ତୋଷ ପାଇଛନ୍ତି ପୂର୍ବ ସରକାରଠୁ, ଯାହାକି ଭାଜପାର ଶକ୍ତି ପ୍ରତ୍ୟେକ ଦିନ ବଢ଼ି ବଢ଼ିକା ଚାଲିଛି। ସେଥିପାଇଁ ନିଶ୍ଚୟ ଯେ କେହି କେଉଁଠି ପରିବର୍ତ୍ତନ ହେଉନାହାନ୍ତି, ଯେ ସମସ୍ତେ ଏ ଓଡ଼ିଶାର ଅଧିବାସୀ ହିସାବରେ ସମସ୍ତଙ୍କର ଅଧିକାର ଅଛି ଲଢ଼େଇ କରିବା ପାଇଁ। ସେଥିପାଇଁ ସମସ୍ତେ ଗ୍ରହଣ କରୁଛନ୍ତି। ସମସ୍ତେ ଏଥିରେ ଭାରତବର୍ଷରେ ଯେଉଁଭଳି ଭାବରେ ମୋଦିଜୀଙ୍କର ସରକାର, ସେଇଭଳି ଭାବରେ ଓଡ଼ିଶାରେ ଭାଜପା ସରକାର ହେବ, ଲୋକଙ୍କ ଦ୍ୱାରା ଲୋକମାନେ ସ୍ଥିର କରୁଛନ୍ତି।